ଆସନ୍ତୁ ଦେଖିବେ ମୁଁ କେମିତି ଭାବରେ ମୋ ବେଡ଼ରୁମ୍ଟାକୁ ପୁରା ଡେକୋରେଟ୍ କରିଛି। ମାନେ ମୁଁ କିଛି ବି ମାନେ ଜିନିଷ କିଣିନି, କେବଳ ଯାହା ବି ଥିଲା ଘରେ, ଯାହା ବି ଥିଲା ତାକୁ ୟୁଜ୍ କରିକିନା ମୁଁ ରୁମ୍ଟାକୁ ଡେକୋରେଟ୍ କରିଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ମଝିରେ ମଝିରେ ଏମିତି ନିଶ୍ଚିନ୍ତ ଭାବରେ ନିହାତି ଭାବରେ କରିବା ଦରକାର, କାରଣ ଏମିତି ଘରକୁ ପରିଷ୍କାର ଆଉ ସଜଡ଼ା ସଜଡ଼ି କଲେ, ମାନେ ଡେକୋରେଟ୍ କଲେ, ମାନେ ଗୋଟେ ପଜିଟିଭ୍ ଭାଇବ୍ ଆସିଥାଏ। ତ ସେଥିପାଇଁ ନିହାତି ଭାବରେ ଘରକୁ ଏମିତି ବେଳେବେଳେ ଝଡ଼ାଝଡ଼ି ସଜଡ଼ା ସଜଡ଼ି ନିହାତି ଭାବରେ କରିବା ଉଚିତ। ତ ମୁଁ ତ ବେଳେବେଳେ ମୋତେ ସମୟ ମିଳିଲେ ମୁଁ ତ କରେ। ଆପଣମାନେ କରନ୍ତି କି ନାହିଁ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ଏଇଟା ହେଉଛି ମୋ ବେଡ଼ରୁମ୍। ତ ଏପଟେ ମୋ ଷ୍ଟଡି ଟେବୁଲ୍ ସବୁ କେମିତି ହେଇକିନା ଅଛି। ତ କେବଳ କିଛି ବି ମୁଁ କରିବି କିଣାକିଣି କରିନି, କେବଳ ମାନେ ଆଗରୁ ଯେଉଁ ଜିନିଷ ଗୁଡ଼ାକ ଥିଲା ତାକୁ ନେଇ କେମିତି ମୋ ବେଡ଼ରୁମ୍କୁ ମୁଁ ଡେକୋରେଟ୍ କରିବି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ଆସନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଏଇଟା ଦେଖନ୍ତୁ, ଏଇଟା ଏଇ ବେଡ଼ସିଟ୍ ଆଗରୁ ପଡ଼ିଥିଲା, ଆପଣମାନେ ଭିଡ଼ିଓରେ ଦେଖିଥିବେ। ତ ଏଇଟାକୁ ମୁଁ ସଫା କରିଦେଇଛି, କାରଣ ମୋତେ ଅଲଗା ବେଡ଼ସିଟ୍ ପକାଇବାର ଥିଲା, ସେଥିପାଇଁ ମୁଁ ଏଇଟାକୁ ସଫା କରିଦେଇଥିଲି। ଏଇଟା ବି ଟିକେ ମାନେ ଗନ୍ଦା ହେଇଯାଇଥିଲା, ତ ସେଥିପାଇଁ। ତାପରେ ଦେଖନ୍ତୁ, ଏ ସିଚୁଏସନ୍ଟା ଏମିତି ଅଛି। ତ ମୁଁ ଡେକୋରେଟ୍ କରିସାରିଲା ପରେ କେମିତି ଦେଖାଯାଉଛି ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଆସନ୍ତୁ, ଆଜିର ମେକ୍ ଓଭର ଆରମ୍ଭ କରିବା। ପିଲୋ କଭର ଧରି କ'ଣ କରୁଛି ଦେଖନ୍ତୁ। ତାର ଫେକଚାମି କେତେବେଳେ ବି ବନ୍ଦ ହବନି, ସବୁବେଳେ ଏମିତି ଫେକଚାମି। ଧନ, ସେଟା ତକିଆରେ ପଶେ।
ଦେଖନ୍ତୁ, ଏଇ ବେଡ଼ସିଟ୍ ଆଉ ପିଲୋ କଭର୍ ମୁଁ ବେଡ଼ରୁମ୍ ଡେକୋରେସନରେ ୟୁଜ୍ କରିବି। ତ ଏଇଟା ଆଗରୁ ଘରେ ଥିଲା। ଏମିତି ମୋର 2 3 4ଟା ଖଣ୍ଡେ ସେଟ୍ ଅଛି, ମାନେ ଏକ୍ସଚେଞ୍ଜ କରିକିନା ହିଁ ପକାଏ। କେତେବେଳେ ଏଇଟା ପକେଇଲି, କେତେବେଳେ ଆଉ ଯେଉଁ ଗୁଡ଼ାକ ଅଛି ପକେଇଲି। ତ ଆ ପୂର୍ବରୁ ଦେଖିଥିବେ, ଗୋଟେ ୟେଲୋ କଲର୍ର ମୁଁ ବେଡ଼ସିଟ୍ ବିଛଉଥିଲି। କିନ୍ତୁ ଯେହେତୁ ଆଜି ଗୋଟେ ବେଡ଼ରୁମ୍ ଡେକୋରେସନ୍ କରୁଛି, ସେଥିପାଇଁ ଭାବିଲି କି ଏଇଟା ମୁଁ ୟୁଜ୍ କରିବି ବୋଲି। ଏଇଟା ବି ମୋତେ ବହୁତ ଭଲ ଲାଗେ। ବେସିକାଲି ଏଇ ଯେଉଁ ଦେଖୁଛନ୍ତି, ଗୁନୁ ଯେଉଁଟା ଧରିଛି, କୁସନ୍ କଭର୍ ଧରିଛି, ଛୋଟ ଛୋଟ କୁସନ୍ କଭର୍ ଧରିଛି, ସେଇଟା ମୋତେ ବହୁତ ପସନ୍ଦ, ତା ପ୍ରିଣ୍ଟଟା ବହୁତ ପସନ୍ଦ। ତ ସେଥିପାଇଁ ମୁଁ ଆଜି ଯେହେତୁ ଡେକୋରେସନ୍ କରୁଛି, ସେଥିପାଇଁ ଏଇ ପିଲୋ କଭର୍ ଆଉ ବେଡ଼ସିଟ୍ ୟୁଜ୍ କରୁଛି ଡେକୋରେସନ୍ରେ। ତ ମୁଁ ଆଗକୁ ଆଉ ସବୁ କ'ଣ କ'ଣ କରୁଛି, ଭିଡ଼ିଓକୁ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ଦେ, ସେ ତକିଆ ଦେଲୁ, ଦବନି ମୋ ସୁନା, ଦବ ଦେ। ଆଲୋ, ମୋ ଧନରେ କେତେ ବୁଦ୍ଧି! ଦିଅ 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 ଦିଅ। ହଁ, ଦିଅ।
ଏଠି ଗୁନୁ ବି ମୋତେ ମୋ କାମରେ ସାହାଯ୍ୟ କରୁଛି। ମୁଁ ତକିଆ ଖୋଳ ପୁରଉଥିଲି, ତକିଆ ଗୁଡ଼ାକ ତ ସେଠି ଥୁଆ ହେଇଥିଲା। ତ ମୁଁ ତାକୁ କହିଲି ଆଣିକି ଦେବା ପାଇଁ। ସେ ମୋତେ ଗୋଟେ ଗୋଟେ ତକିଆ ଖୋଳ ଆଣିକି ଦେଉଛି ଆଉ ମୁଁ କଭର୍ ପୁରଉଛି।
ଦେଖନ୍ତୁ, ସବୁ କଭର ପୁରେଇଦେଲି। ତ ଏଇନା ବେଡ଼ସିଟ୍ ପକେଇବି, ତାପରେ ଆଉ କ'ଣ କ'ଣ କରିବି ତ ଆପଣମାନେ ତ ଦେଖୁଛନ୍ତି ସବୁ। ଆଉ ଦେଖନ୍ତୁ, ପିଲାକୁ ନେଇକିନା ସବୁ କାମ କରିବା ପାଇଁ ପଡ଼ିବ, ଯାହା ବି କର। କ'ଣ କରିଛି? ଟିକେ ଖଟ ଉପରେ ତୁ କିଛି କରିଦଉନୁ ତଳେ, ଖଟ ଉପରେ ରହ। ପାଗେଳିକି କ'ଣ କହିବି ମୁଁ ପାଗେଳିକି? ବନ୍ଦ କର, ବନ୍ଦ କର।
ବେଡ଼ସିଟ୍ କଭର୍ ବିଛେଇବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବା ପାଇଁ ଚାହିଁବି। କଥାଟି ଏଇଆ ହେଲା କି ଯେତେବେଳେ ଆପଣମାନେ ପକାଉଛନ୍ତି, ବେଡ଼ସିଟ୍ ପକାଉଛନ୍ତି, ଖଟ ଉପରେ ପକାଉଛନ୍ତି, ସେତେବେଳେ ବେଡ଼ସିଟ୍ର ଚାରିଟା କର୍ଣ୍ଣରରେ ଚାରିଟା ଗଣ୍ଠି ପକାଇ ଦିଅନ୍ତୁ ଆଉ ତାକୁ ଚାରିଟା ଗଣ୍ଠିକୁ ଗଦି ହଉ କି ଡଲପ ହଉ, ତା ତଳକୁ କିନା ରଖନ୍ତୁ, କାରଣ ଯେତେବେଳେ ଆପଣ ହୁଅନ୍ତୁ କି ଆପଣଙ୍କ ପିଲାମାନେ ହୁଅନ୍ତୁ, ଯେତେବେଳେ ଖଟ ଉପରକୁ ଚଢ଼ିବେ, ସେତେବେଳେ ବେଡ଼ସିଟ୍ ଆଉ ଜାକିଜୁକି ହେବନି କି ଗୋଟେ ଜାଗାକୁ ପଳେଇ ଆସିବନି। ଆଉ ସେଇଟା ପୁରା ଗଣ୍ଠି ପକାଇବା ଦ୍ୱାରା ପୁରା ଡଲପ କି ଗଦି ସହିତ ପୁରା ଫିକ୍ସ ହେଇକିନା ବେଡ଼ସିଟ୍ଟା ପୁରା ରହିବ ଆଉ ବେଶୀ ଖରାପ ହେବନି। ତ ଏଇଟା ମୁଁ ଗୋଟେ ୟୁଟ୍ୟୁବରୁ ଦେଖିଥିଲି, ମୋତେ ହେଲ୍ପଫୁଲ୍ ହେଇଥିଲା। ତ ମୁଁ ଭାବିଲି କି ଆପଣଙ୍କୁ ବି ହେଲ୍ପଫୁଲ୍ ହଉ, ସେଥିପାଇଁ ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନେ କେବେ ଏଇଟା ଟ୍ରାଏ କଲେ, ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଲା, ତ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏମିତି ବେଡ଼ସିଟ୍ ପକାଇବା ଦ୍ୱାରା କେମିତି ଦେଖାଯାଉଛି, ଆପଣମାନେ ହିଁ କହିବେ। ଆପଣମାନେ ଜାଣିପାରିବେ କି ମାନେ ଗଣ୍ଠି ପକାଇକି ପକାଇବା ଦ୍ୱାରା ବେଡ଼ସିଟ୍ କେତେ ସୁନ୍ଦର ଲାଗୁଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପୁରୁଣା ବେଡ଼ସିଟ୍କୁ ବେଡ଼୍ ରନର୍ ହିସାବରେ ୟୁଜ୍ କରୁଛି, କାରଣ ମୁଁ ଆପଣମାନଙ୍କୁ କହିଥିଲି କି କିଛି ନୂଆ କିଣିନି, ଯାହା ବି ଅଛି ସେଇଟାକୁ ମୁଁ ୟୁଜ୍ କରିବି। ଆଉ ନିଶ୍ଚିନ୍ତ ଭାବରେ ଯେତେବେଳେ ଆପଣ ଆପଣଙ୍କ ଖଟକୁ ସଜାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ବେଡ଼୍ ରନର୍ ୟୁଜ୍ କରନ୍ତୁ, କାରଣ ସେଇଟା ମାନେ ଦ୍ୱିଗୁଣା କରିଦିଏ, ବେଡ଼୍ର ଲୁକ୍ଟା ଦ୍ୱିଗୁଣା କରିଦିଏ। ତ ଯଦି ଆପଣମାନଙ୍କ ପାଖରେ ରନର୍ ନାହିଁ, ମୋ ଭଳି ଆପଣମାନେ ବି ପୁରୁଣା ବେଡ଼ସିଟ୍ ହେଉ କି ବ୍ଲାଙ୍କେଟ୍ ହେଉ ୟୁଜ୍ କରିପାରିବେ। ଏଇଟା ହେଉଛି ଗୋଟେ ଆର୍ଟିଫିସିଆଲ୍ ମନି ପ୍ଲାଣ୍ଟ। ତ ଯେହେତୁ ମୋତେ ଗ୍ରୀନ୍ ଆଉ ନେଚର୍ ବହୁତ ପସନ୍ଦ, ତ ମୁଁ ଯେତେବେଳେ ବି ଡେକୋରେସନ୍ କରେ, ସେତେବେଳେ ଚେଷ୍ଟା କରେ କି ଗ୍ରୀନ୍ କିଛି ଆଡ଼୍ କରିବା ପାଇଁ ରୁମ୍ରେ। ତ ଯେହେତୁ ଏଇ ରୁମ୍ରେ ଲାଇଟିଂର ପ୍ରୋବ୍ଲେମ୍ ଅଛି, ଏଠି କିଛି ବି ନ୍ୟାଚୁରାଲ୍ ପ୍ଲାଣ୍ଟ ସର୍ଭାଇଭ୍ କରିପାରିବନି, ତ ସେଥିପାଇଁ ମୁଁ ଏଠି ଆର୍ଟିଫିସିଆଲ୍ ପ୍ଲାଣ୍ଟ ରୁମ୍ରେ ଆଡ଼୍ କରିବି। ବେଡ଼ରୁମ୍ ସଜେଇବା କମ୍ପ୍ଲିଟ୍ କରିବା ପୂର୍ବରୁ ମୁଁ ଏଇଠି ଆସିଲି ରୋଷେଇ କରିବା ପାଇଁ, କାରଣ ପୁଣି ଟାଇମ୍ରେ ବି ଖାଇବାର ଅଛି। ତ ସେଥିପାଇଁ ଖାଇବା ପିଇବା ସରିଲେ ପୁଣି ମୁଁ ଆଉ ଯାହା ବାକି କାମତିକ କରିବି। ତ ଏଇଠି ମୁଁ ଡାଲି ଛୁଙ୍କ କରୁଛି। ତାପରେ ଆଜି ଭାତ ଅଲରେଡ଼ି ହେଇସାରିଲାଣି, ତ ଡାଲି ଆଉ କଲରା ଆଳୁ ଭଜା ହେବ। ଆଉ ବାପାଙ୍କର ସେ ମାନେ ବାପା ଖାଇଲା ବେଳକୁ ତାଙ୍କ ପାଇଁ ଗରମ ଗରମ ଅଣ୍ଡା ଭଜା ହେବ, ସେ ଖାଇବେ, କାରଣ ଅଣ୍ଡା ଭଜାଟା ରହିଗଲେ ଭଲ ଲାଗେନି ଖାଇବା ପାଇଁ। ତ ସେଥିପାଇଁ ଗରମ ଗରମ ଭଜା ହେବ, ସେ ଖାଇବେ। ତ ମୋର ଏଇଠି ଡାଲି ଛୁଙ୍କ ଅଲରେଡ଼ି ମୋର ସରିଗଲାଣି, ଭଜା ବି ଅଲରେଡ଼ି ସରିଲାଣି। ଡାଲି ଛୁଙ୍କଟା ହେଇନଥିଲା, ତ ଡାଲି ଛୁଙ୍କ କଲି। ତ ଭଜା ଏଇଠି ଦେଖନ୍ତୁ ମୋର ସରିଯାଇଛି। ମୁଁ ସେପଟେ ରୋଷେଇବାସ ସାରିକି ଏଇଠି ଆସିଲି, ଗୁନୁକୁ ବି ଖୁଆଇ ଦେଇଛି। ତ ବାକି ଥିବା କାମତିକ ସମ୍ପୂର୍ଣ୍ଣ କରିବା ପାଇଁ ଆସିଲି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ୱାଲ୍ ହ୍ୟାଙ୍ଗିଂ, ଟେରାକୋଟାର ଗୋଟେ ଏଲିଫାଣ୍ଟର ଟେରାକୋଟା ୱାଲ୍ ହ୍ୟାଙ୍ଗିଂ। ଏଇଟା ଗୋଟେ ନୂଆ ଜିନିଷ, ଜମା ମୁଁ ବ୍ୟବହାର କରିନଥିଲି। ୟାର ଦୁଇଟା ସେଟ୍ ମୁଁ ଅର୍ଡ଼ର କରିଥିଲି ମିଶୋରୁ, କିନ୍ତୁ ଗୋଟେ ରୋଷେଇ ଘରେ ୟୁଜ୍ କରିଛି। ଏଇଟା ଥିଲା, ମୁଁ ବ୍ୟବହାର କରିନି ଜମା। ତ ସେଥିପାଇଁ ମୁଁ ଯେହେତୁ ମୁଁ ଆଜି ଗୋଟେ ରୁମ୍ ଡେକୋରେସନ୍ କରୁଛି, ତ ସେଇଟାକୁ ମୁଁ ଆଜି ୟୁଜ୍ କରିବି। ତ ଏଇ ଯେଉଁ ଲ୍ୟାମ୍ପଟା ମୁଁ ହ୍ୟାଙ୍ଗ କରୁଛି, ସେଇଟା ମୁଁ ନିଜେ ତିଆରି କରିଥିଲି ବହୁତ ଦିନ ହେଲାଣି। ତ ସେଇଟା ଦେଖିଥିବେ କି ଝରକା ପାଖରେ ମୁଁ ସେଇଟା ହ୍ୟାଙ୍ଗ କରିଥିଲି। ତ ଏଇଟା ଏବେ ଯେଉଁ ହ୍ୟାଙ୍ଗ କଲି, ସେଇଟା ଆମ ବେଡ଼୍ର ଜଷ୍ଟ ଉପରକୁ। ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣମାନେ ଗ୍ରୀନ୍ ଆଉ ନେଚର୍ ଲଭର୍, ତାହେଲେ ରୁମ୍ରେ ସ୍ନେକ୍ ପ୍ଲାଣ୍ଟ ୟୁଜ୍ କରିପାରିବେ, ଆଡ଼୍ କରିପାରିବେ, କାରଣ ସେଇଟା ବିନା ସନଲାଇଟ୍ରେ ସର୍ଭାଇଭ୍ କରିପାରିବ ଆଉ ବେଶୀ ପାଣି ବି ରିକ୍ୱାର କରେନି। ତ ସେଥିପାଇଁ ମୁଁ ସ୍ନେକ୍ ପ୍ଲାଣ୍ଟ ଆଡ଼୍ କଲି, କାରଣ ମୋତେ ନେଚର୍ ବହୁତ ହି ପସନ୍ଦ। ଏଇ ଯେଉଁ ଫଟୋ ଫ୍ରେମ୍ଟି ଦେଖୁଛନ୍ତି, ଫଟୋ ଫ୍ରେମ୍ଟି ଆଗରୁ ଥିଲା, ତା ଭିତରେ ଯେଉଁ କୋଟେସନ୍ ଲେଖା ହେଇଛି "Yes, I can do", ସେଇଟା ମୁଁ ନିଜେ ଲେଖିଛି। ତ ଏଇଟା ଗୋଟେ ପଜିଟିଭ୍ ଭାଇବ୍ ଦିଏ, ତ ସେଥିପାଇଁ ମୁଁ ଏଇଟା ଏଇଠି ଆଡ଼୍ କରୁଛି। ଏଇଠି ବାପାଙ୍କ ପାଇଁ ମୁଁ ଅଣ୍ଡା ଭାଜୁଛି। ରୋଷେଇ ଘରେ ଆମର ଅଣ୍ଡା କି ଚିକେନ୍ ପଶେନି ଇଶାଣ ପାଇଁ, ତ ସେଥିପାଇଁ ଏଇଠି ଆଜି ଚୁଲି ଲଗେଇକିନା ଆଜି ଅଣ୍ଡା ଭାଜୁଛି। ତ ଅଣ୍ଡା ଭଜା ସରିଲେ ବାପାଙ୍କୁ ଖାଇବା ପିଇବା ପାଇଁ ଦେବି, ତ ଆମେ ଦୁଇ ଜଣ ବି ଖାଇବୁ। ଖାଇସାରିଲା ପରେ ପୁଣି ଯେଉଁ ବାକି ଅଛି ସେ କାମତିକ ମୋତେ ସାରିବା ପାଇଁ ଆଜି ପଡ଼ିବ। ମୁଁ ଗୋଟେ ସୁଇଟ୍, ବ୍ୟୁଟିଫୁଲ୍ ଆଉ କ୍ୟୁଟ୍ ଟେଡି ବି ଖଟ ଉପରେ ରଖିବି, ଯେଉଁଟାକି ବେଡ଼୍ର ଲୁକ୍ ଆହୁରି ବଦଳାଇ ଦେବ। ଟେଡିଟା ବହୁତ ସୁନ୍ଦର ହେଇଛି ନା? କେତେ କ୍ୟୁଟ୍ ହେଇଛି।
ଏମିତି ଖାଲି ତାକୁ ଧରିକି ରଖିବା ପାଇଁ ଇଚ୍ଛା। ଡେକୋରେସନ୍ ପରେ ଏଇଟା ହେଉଛି ବେଡ଼ରୁମ୍ର ଫାଇନାଲ୍ ଲୁକ୍। ତ ମୋତେ ତ ବହୁତ ହି ପସନ୍ଦ ଆସିଲା, ଇଚ୍ଛା ହେଉନଥିଲା ଖଟ ଉପରୁ ଉଠିକି ଯିବା ପାଇଁ।
ତ ଏଇଟା ହେଉଛି ଗୋଟେ ଛୋଟିଆ ସ୍ପେସ୍ ଯେଉଁଠି ମୁଁ ପଢ଼ାପଢ଼ି କରେ। ତ ଏବେ ତ ଟିକେ ପଢ଼ାପଢ଼ି ଟିକେ କୋହ। ତ ଆପଣମାନେ ତ ମୋ ବେଡ଼ରୁମ୍ ମେକ୍ ଓଭର୍ ଭିଡ଼ିଓ ଦେଖିଲେ, ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ରହୁଛି, ଦେଖାବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।